ଦେଖନ୍ତୁ, ଆମେ ସନ୍ତୁଷ୍ଟ ଅସନ୍ତୁଷ୍ଟ ହେବାର କିଛି କାରଣ ନାହିଁ। କଂଗ୍ରେସ ଦଳର ଏଇଟା ମୁଦ୍ଦା ନୁହେଁ। ମୁଦ୍ଦା ହେଉଛି ସାରା ଭାରତ ବର୍ଷରେ, ସାରା ଓଡ଼ିଶା ରାଜ୍ୟରେ ଯେଉଁ ପଛୁଆ ବର୍ଗ ଶ୍ରେଣୀର ଲୋକମାନେ ଅଛନ୍ତି ଏବଂ ସରକାର କହୁଛନ୍ତି ସବକା ସାଥ ସବକା ବିକାଶ, ସେ ସବକା ସାଥ ଭିତରେ ପଛୁଆ ବର୍ଗଙ୍କୁ ରଖିଛନ୍ତି କି ନାହିଁ ଆମେ ଜାଣିପାରୁନୁ। ଯଦି ରଖିଛନ୍ତି, ତାଙ୍କ ଦାବିଟାକୁ କାହିଁକି ତାଙ୍କୁ ଦେଉନାହାନ୍ତି? ଏଟାକୁ ବାରଣ କରିବାର ବା ତାକୁ ବ୍ରେକ୍ କରିବାର କାରଣ କେଉଁଠି ଅଛି? ତେଣୁ ଆମେ ଭାରତ ସ୍ୱାଧୀନ ଠାରୁ ଆଜି ପର୍ଯ୍ୟନ୍ତ ସଂଗ୍ରାମରେ ଅଛୁ। କଂଗ୍ରେସ ସଂଗ୍ରାମ କରି କରି ଅହିଂସାତ୍ମକ ମାର୍ଗରେ ବିଭିନ୍ନ କାର୍ଯ୍ୟକ୍ରମକୁ ସେ ନିଜେ ହାସଲ କରିଛି ଏବଂ ଲୋକମାନଙ୍କ ଜନହିତକର କାର୍ଯ୍ୟରେ ଲଗେଇଛି। ଆଜି ମଧ୍ୟ ସେଇ ମୁଦ୍ଦା ନେଇ ସେ ରାଜରାସ୍ତାକୁ ଓହ୍ଲେଇଛି। ବିଶେଷ କରି ଆମ ଓଡ଼ିଶାରେ 54% ପଛୁଆ ବର୍ଗ ଶ୍ରେଣୀର ଲୋକ ଅଛନ୍ତି। ଆମର ଦାବି ଅଛି, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଦାବି ଉପସ୍ଥାପନ କରିଛନ୍ତି, ଯାହାର ସଂଖ୍ୟା ଯେତେ ତାହାର ଭାଗ ସେତେ। ତେଣୁ ଗଣତନ୍ତ୍ର ରାଷ୍ଟ୍ରରେ ଦାବି କରିବା କିଛି ଭୁଲ ନୁହେଁ।
ଇଏ ଜନଗଣନା ପାଇଁ ମଧ୍ୟ ପ୍ରସ୍ତୁତ ନଥିଲେ, ଆପଣଙ୍କ ନେତା ରାହୁଲ ଗାନ୍ଧୀଙ୍କ କଥାରେ ବାଧ୍ୟ ହୋଇ ଜନଗଣନା କରିବେ ବୋଲି ନିଷ୍ପତ୍ତି ନେଲେ।
ନିଶ୍ଚିତ ସେମାନେ କୌଣସି କଥାରେ ପ୍ରସ୍ତୁତ ନୁହେଁ, କେବଳ ତାଙ୍କ ନିଜ ଚେୟାରକୁ ସୁରକ୍ଷା କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। କେଉଁ ମୁଦ୍ଦା ନେଇକି କ'ଣ କରିଦେଲେ, ଗୋଟି ଚାଳନା କଲେ ସେମାନେ ଆଉ 5 ବର୍ଷ ଶାସନ କରିବେ, ଆଉ 5 ବର୍ଷ ଶାସନ କରିବେ, ସେଇଥିରେ ବ୍ୟସ୍ତ ଅଛନ୍ତି। ଲୋକମାନଙ୍କୁ ଭୁଆଁ ବୁଲେଇଛନ୍ତି। ସମୟ ଆସୁଛି, ଲୋକମାନେ ସଚେତନ ହେଲେଣି। ଆଜି ଦେଖନ୍ତୁ ଏ ଅଞ୍ଚଳ କେତେ ଜନାରବ ହେଇଛି। ଇଏ କେଉଁଠି ଭଡ଼ା ଦିଆହେଇକି ଅଣାଯାଇନି କି ସରକାରୀ ପଇସା ଖର୍ଚ୍ଚ କରାଯାଇନି। ତେଣୁ ଆଶା କରୁଛି ଆଗାମୀ ଦିନରେ ନିଶ୍ଚିତ ଭାବେ
ଗତକାଲି ବିଜୁ ଜନତା ଦଳ ମଧ୍ୟ ଘେରାଉ କରିଥିଲା।
କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା ଆଜ୍ଞା। 24 ବର୍ଷ ଶାସନ କରିକି, 24 ବର୍ଷ ଶାସନ କରିକି ବର୍ଷେ ହେଇନି ଏପର୍ଯ୍ୟନ୍ତ ନୂଆ ସରକାର ଆସିଛନ୍ତି। କରୁଥିଲେ କ'ଣ 24 ବର୍ଷ? କାହିଁକି କଲେନି? ତାଙ୍କ ଉପରେ ତ ବହୁତ ପୁରା ପାୱାର ଥିଲା ତାଙ୍କ ପାଖରେ, ଏକପାଖିଆ ସରକାର ଚଳେଇଥିଲେ, ଅସୁବିଧା କୋଉଠି ରହିଲା? ତେଣୁ ସିଏ ବି କୁମ୍ଭୀର କାନ୍ଦଣା। ଯେତେବେଳେ ଦେଖିଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଗଲା, ଯେତେବେଳେ ଲୋକଙ୍କ ଠାରୁ ସେ ଦୂରେଇ ଯାଉଛନ୍ତି ଧୀରେ ଧୀରେ ମନରୁ ଧରିକି ସେ କାର୍ଯ୍ୟକ୍ରମଟା କଲେ।
ମାର୍ଗରେ ଚାଲୁଛି ବିଜେଡି।
ନିଶ୍ଚିତ ଆମ ମାର୍ଗରେ ସବୁ ଚାଲିଛନ୍ତି। ଏ ନରେନ୍ଦ୍ର ମୋଦି ମଧ୍ୟ ଆକୁ ସ୍ୱୀକାର କଲେ ଯେ ଜାତିଭିତ୍ତିକ ଜନଗଣନା ହେବ। ସେ କ'ଣ ଆମ ମାର୍ଗରେ ଚାଲିଲା? ତେଣୁ ରାହୁଲ ଗାନ୍ଧୀଙ୍କ କଥା ସତ୍ୟତା ହେଇଛି ଏବଂ ଆଗାମୀ ଦିନ ଦେଖନ୍ତୁ କ'ଣ ହେଉଛି ଏବଂ କ'ଣ ଘଟିବାକୁ ଯାଉଛି।
ଏ ଆନ୍ଦୋଳନ ତୀବ୍ରତର ହେବ।
ନିଶ୍ଚିତ ପୁରା ଭୟ ଭିତରେ ଅଛନ୍ତି, ହେଇ ଯାଇନାହାନ୍ତି। ପୁରା ଭୟ ଭିତରେ ଥିବା ଯୋଗୁଁ ନିର୍ବାଚନକୁ ସେ ସମ୍ମୁଖୀନ ହେଇପାରିବେ ନାହିଁ ଏବଂ ସେ ଘୋଷଣା କରିଦେଇଥିଲେ, ପୁଣି ତାକୁ ମିଛ ଅର୍ଡ଼ିନାନ୍ସ କରି ଚିଟଫଣ୍ଡ ଟଙ୍କା ଏକ ମାସ ମଧ୍ୟରେ ଯେଉଁଦିନ ଜିତିବେ ତା ପରଦିନ ଅର୍ଡ଼ିନାନ୍ସ ଜାରି ହେବ ଏବଂ ସେ ଟଙ୍କା ଦେବେ।
କହିଲେ କାଗଜପତ୍ର
ସିଏ କହିଥିଲେ, ମୁଁ କହିନଥିଲି ଆଜ୍ଞା। 300 ୟୁନିଟ୍ ବିଜୁଳି ମାଗଣା ଦେବେ, ସ୍କୁଟି ଗୋଟେ କିଣିବ କି, ସିଏ କହିଥିଲେ, ଆମେ ଆଜ୍ଞା କହିନଥିଲୁ। ବହୁତ କଥା ଆଜ୍ଞା କହିଛନ୍ତି, ସମୟ ଆସିଲେ ସବୁ କଥା ଆଲୋଚନା। ତାହେଲେ ଯଦି କାଗଜପତ୍ର ନ ମିଳୁଛି, ସିଏ ତାହେଲେ କାହିଁକି କଥା ପ୍ରକାଶ କରିଥିଲେ? ସେ କହୁଥିଲେ ଯେ ବିଜେଡି ସରକାର ଏକଦମ ଏତେ କଳୁଷିତ ଅବସ୍ଥାରେ ଯାଇଛି, ଆମେ ସମସ୍ତଙ୍କୁ ଧରି ରାଜ୍ୟବାସୀଙ୍କୁ ନ୍ୟାୟ ଦେବୁ। କାହିଁ ଗୋଟେ କେହି ଏପର୍ଯ୍ୟନ୍ତ ଜଣାପଡୁନାହାନ୍ତି। କୁଆଡ଼େ ଗଲା? ରାମଙ୍କୁ ନେଇ ଆସିଲେ, ରାମ ଆଜ୍ଞା ଚାଲି ଯାଇଛନ୍ତି, ରାମଙ୍କୁ ନେଇ ଆଇଲେ, କଳାଧନ ଆଣିପାରିଲେ କି? ଏ ଖାଲି କଥା କୁହା ସରକାର, ଏମାନେ ମିଛ କହିଛନ୍ତି ଲୋକଙ୍କୁ। ସମୟ ଆସୁ, ଲୋକ ତାର ଉତ୍ତର ଦେବେ। କୁଆଡ଼େ ଗଲା ସେ କଳା ଟଙ୍କା ଯୋଉ କଂଗ୍ରେସ ନେଇକି ବିଦେଶରେ ରଖିଥିଲେ? କାହିଁ ଗୋଟେ ଟଙ୍କା ତ ଆଇଲାନି। କାହା ଆକାଉଣ୍ଟରେ ତ 15 ଲକ୍ଷ ଟଙ୍କା ନାହିଁ। ତେଣୁ ଏ ଖାଲି କହି ଚାଲିଛନ୍ତି, ଆମେ ଶୁଣୁଛୁ, ସମୟକୁ ଅପେକ୍ଷା କରୁଛୁ, ଦେଖାଯାଉ କ'ଣ ହବ।